ୟୁକ୍ରେନ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏଠି କଥା କଥାକେ ଫୁଟୁଛି ବୋମା ଆଉ ବର୍ଷୁଛି ମିସାଇଲ। ଆଉ ଏହାରି ମଧ୍ୟରେ କୁକୁର ପ୍ରତି ଭଲ ପାଇବାର ଏକ ନିଆରା ଭିଡିଓ ସାମ୍ନାକୁ ଆସିଛି, ଯାହାକି ଭାଇରାଲ ହୋଇଛି। ଏବେ ରୁଷ ଆଉ ୟୁକ୍ରେନ ଲଢ଼େଇ ଚରମ ସୀମାରେ ପହଞ୍ଚିଥିବା ବେଳେ ଲଢ଼େଇରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କାହାରିକୁ ଜଣା ନାହିଁ। ସେଠାରେ ଫସିଥିବା ଅନେକ ଲୋକ ଏବେ ନିଜର ପ୍ରାଣ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ମୃତ୍ୟୁର ଜାଲରେ କିଏ କେତେବେଳେ ଫସିଯିବ ତାହା ମଧ୍ୟ କହିବା ମୁସ୍କିଲ। ଏଥିମଧ୍ୟରେ ଅନେକ ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କୁ ଆଣିବା ପାଇଁ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ମିଶନ। ଅପରେସନ ଗଙ୍ଗା ମାଧ୍ୟମରେ ଅନେକ ଭାରତୀୟ ଏବେ ନିଜ ଦେଶକୁ ଫେରୁଛନ୍ତି। ଏବେ ବି ପୂର୍ବ ୟୁକ୍ରେନର ଖାର୍କିଭରେ ବହୁ ସଂଖ୍ୟାରେ ଭାରତୀୟ ଛାତ୍ର ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଭାରତ ଫେରିବାର ସୁଯୋଗ ମିଳିଥିଲେ ସୁଦ୍ଧା ଭାରତର ଋଷଭ କୌଶିକ ନାମକ ଜଣେ ଇଞ୍ଜିନିୟରିଂ ଛାତ୍ର ଫେରିବାକୁ ମନା କରି ଚର୍ଚ୍ଚାକୁ ଆସିଛନ୍ତି। କାରଣ ସେଠାରେ ସେ ପାଳିଥିବା ପୋଷା କୁକୁର ପାଇଁ ତାଙ୍କର ନିଜ ଜୀବନ ପ୍ରତି ବି ଟିକେ ହେଲେ ଲୋଭ ନାହିଁ। କୁକୁର ବିନା ଭାରତ ଫେରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ସେ। ଋଷଭ ତାଙ୍କ ପେଟ୍ ଡଗ୍ ପାଇଁ କ୍ଲିୟରାନ୍ସ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କୁ ଅନୁମୋଦନ ମିଳିଲାନି। ତାପରେ ସେ କହିଲେ, ଯଦି ମୋ କୁକୁର ଯାଉନାହିଁ ତାହେଲେ ମୋର ବି ଯିବାର ନାହିଁ। ଏପରିକି ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଜାଣନ୍ତି ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସେ ତାଙ୍କ ପେଟ୍ ଡଗ୍ର ଜୀବନକୁ ବିପଦରେ ପକାଇ ଭାରତ ଯିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। କହିଛନ୍ତି, ଯଦି ମୁଁ ଚାଲିଯାଏ ତେବେ ତାହାର କିଏ ନେବ ଯତ୍ନ? ସେହିପରି ପୂର୍ବରୁ ମଧ୍ୟ ହରିୟାଣାର ଜଣେ ଡାକ୍ତରୀ ଛାତ୍ରୀ ଭାରତ ଫେରିବାକୁ ମନା କରିଥିଲେ। Bureau report, Odisha Bhaskar.